ରାଜନୀତି ଛାଡ଼ିଲେ କାର୍ତ୍ତିକ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ଅବସର ଘୋଷଣା। ନିର୍ବାଚନ ଫଳ ଆସିବା ପରେ ପ୍ରଥମ ପ୍ରତିକ୍ରିୟା। ପରାଜୟ ପାଇଁ ବିଜୁ ପରିବାର ଓ ବିଜେଡି କର୍ମୀଙ୍କୁ କ୍ଷମା ପ୍ରାର୍ଥନା। କହିଲେ, ପିଲାଟି ବେଳୁ ରହିଛି ଜନସେବା ମନୋବୃତ୍ତି। ନବୀନଙ୍କୁ ସାହାଯ୍ୟ କରିବାକୁ ବାଛିଥିଲି ରାଜନୀତି। ପ୍ରଚାର ବେଳେ ମୋତେ ନେଇ ରଚାଗଲା ନାନା କାହାଣୀ। ରାଜନୀତିରୁ ବିଦାୟ ହେଲେ ମନେ ରଖିବ ଓଡ଼ିଶା। ସମୃଦ୍ଧ ଓଡ଼ିଶାର ସୁଦକ୍ଷ ସେନାପତି କାର୍ତ୍ତିକ ପାଣ୍ଡିଆନ ବିକାଶକୁ ଦେଇଛନ୍ତି ରୂପାନ୍ତରଣର ଯାଦୁକରୀ ସ୍ପର୍ଶ। 8000ରୁ ଅଧିକ ସ୍କୁଲ ଓ ହସ୍ପିଟାଲର ରୂପାନ୍ତରଣ। ବିଶ୍ୱ ଦେଖୁଛି ଶ୍ରୀମନ୍ଦିର ସମଲେଇ ପ୍ରକଳ୍ପ। ଜନଶୁଣାଣି ସୃଷ୍ଟି କରିଥିଲା ନୂଆ କୀର୍ତ୍ତିମାନ। 5Tକୁ ଭୁଲିବେନି ରାଜ୍ୟବାସୀ। କିଛି ସମୟ ପରେ ମୋଦି ସରକାର 3.0। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହ। ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ପ୍ରାୟ 8000 ଅତିଥି ସାମିଲ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଅଭିଜ୍ଞ ଯୁବ ଚେହେରା। ଓଡ଼ିଶାରୁ ସାମିଲ ହୋଇପାରନ୍ତି ଜୁଏଲ, ଧର୍ମେନ୍ଦ୍ର ଓ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ବିଜେପିରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ଘୁଞ୍ଚିଲା ଶପଥ ଗ୍ରହଣ ସମାରୋହ। 10 ପରିବର୍ତ୍ତେ 12 ତାରିଖରେ ଶପଥ ଗ୍ରହଣ ସମାରୋହ। 11ରେ ବିଧାୟକ ଦଳ ବୈଠକ, ବଛା ହେବେ ନେତା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏବେ ବି ଅସ୍ପଷ୍ଟ ମୁଖ୍ୟମନ୍ତ୍ରୀ ଚିତ୍ର। ଦିନକ ପରେ ହଟିପାରେ ସସ୍ପେନ୍ସ। ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକୁଛନ୍ତି ଜନତା। ଭୋଟ ସରିବା ପରେ ବି କମିଲାନି ପେଟ୍ରୋଲ ଡିଜେଲ ଦର। ବୋଝ ଉପରେ ନଳିତା ବିଡ଼ା ସାଜିଛି ପେଟ୍ରୋଲିୟମ ଉତ୍ପାଦ ଶୁଳ୍କ। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଭରିବ କେନ୍ଦ୍ର ସରକାରଙ୍କ ଟ୍ରେଜେରୀ। ମାଲେମାଲ ତେଲ ମାର୍କେଟିଂ କମ୍ପାନୀ, ଘାଣ୍ଟି ହେବେ ଖାଉଟି। ମହାଦେବଙ୍କ ମାନବୀୟ ଲୀଳା। ମର୍ତ୍ତ୍ୟମଣ୍ଡଳରେ ସମ୍ପନ୍ନ ହେବ ଦେବ ବିବାହ। ସାମିଲ ହେବେ ଦେବତା, ଗନ୍ଧର୍ବ, କିନ୍ନର, ମାନବ, ଦାନବ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ନିମନ୍ତ୍ରଣ ନେଇ ବାହାରିଛନ୍ତି ଭଗବାନ ନୃସିଂହ, ହନୁମାନ। ଯୌତୁକ ସାଜ ସାମାନ କିଣିବାରେ ବ୍ୟସ୍ତ ପାର୍ବତୀଙ୍କ ମାତା ପିତା। ମହାର୍ଘ୍ୟ ସମୟକୁ ସଭିଙ୍କ ଅପେକ୍ଷା। କମ୍ପୁଛି କ୍ରିକେଟ ଜଗତ, ଉଲ୍ଲସିତ ପ୍ରଶଂସକ। କିଛି ସମୟ ପରେ ଭାରତ ପାକିସ୍ତାନ ମହାଟକ୍କର। ଟି20 ବିଶ୍ୱକପ୍ର ସବୁଠୁ ଚର୍ଚ୍ଚିତ ମ୍ୟାଚ୍। ରାତି 8ଟାରୁ ନାଉସ୍କାଣ୍ଟିରେ ଖେଳ। ଇତିହାସରେ 7 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଭାରି ରହିଛି ଭାରତର ପଲ୍ଲା। ସଫଳତା ଦୋହରାଇବା ଲକ୍ଷ୍ୟରେ ରୋହିତ ବାହିନୀ। ଜବାବ ଦେବାକୁ ପ୍ରସ୍ତୁତ ଟିମ୍ ବାବର। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। 5 ଦିନ ଯାଏଁ ଉଷ୍ମ ଓ ଆର୍ଦ୍ର ସ୍ଥିତିରୁ ନାହିଁ ନିସ୍ତାର। 40ରୁ 45 ଡିଗ୍ରୀ ଛୁଇଁପାରେ ପାରଦ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ଆଶ୍ୱସ୍ତି ଆଣିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଲି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।